Morning, welcome to my channel SKLR Education. ଆଜି ଆମେ ପଞ୍ଚମ ଶ୍ରେଣୀ ଇଂରାଜୀ ବହିର ଲେସନ୍ 3ର follow up lesson Morning in Spring ପଏମ୍ଟି କରିବା ଆଉ ବୁଝିବା, ପଢ଼ିବା ଆଉ ବୁଝିବା। ଦେଖ, session 6, follow up lesson Morning in Spring, ମାନେ ସକାଳ ହେଉଛି କ'ଣ? ସ୍ପ୍ରିଙ୍ଗ ମାନେ କ'ଣ? ବସନ୍ତ। ତାହେଲେ ଦୁଇଥର ଆବୃତ୍ତି କରିବା କବିତାଟିକୁ, ତାପରେ ଯାଇକି ବୁଝିବା। ଟେକ୍ସଟ ଦେଖ। The years at the spring and days at the morn. Morn ଅଛି, ମର୍ଣ୍ଣିଂ ହେଲା, ମର୍ଣ୍ଣିଂର ସର୍ଟ ଫର୍ମ ଅଛି morn. Morning at 7, the hillsides dew pearled, the larks on the wing, the snails on the throne, God's in his heaven, all's right with the world. ଆଉ ଥରେ ପଢ଼ିବା। The years at the spring and days at the morn, morning at 7, the hillsides dew pearled, the larks on the wing, the snails on the throne, God's in his heaven, all's right with the world. ଏବେ ପଢ଼ିକି କ'ଣ କଠିନ ଶବ୍ଦାର୍ଥ ଜାଣିବା। The years at the spring, spring ହେଉଛି ବସନ୍ତ ଋତୁ, and days at the morn. ଦେଖ ପିଲାମାନେ, ମୁଁ କହିଲି, ଏବେ ପୁଣି କହୁଛି, ମର୍ନ, ମର୍ଣ୍ଣିଂର ଅଧା MORNING, morning, ମର୍ଣ୍ଣିଂର ଅଧା ଅଛି ମର୍ନ, MORN ମାନେ ସର୍ଟ ଫର୍ମ, ମର୍ଣ୍ଣିଂର short form. Morning at 7, the hill sides, hill sides ପାହାଡ଼ ପାଖ, ଡ୍ୟୁ ପିୟର୍ଲଡ, ଡ୍ୟୁ ପିୟର୍ଲଡ ହେଉଛି କ'ଣ ନା ମୁକ୍ତା ପରି ଦେଖାଯାଉଥିବା ଶିଶିର ବିନ୍ଦୁ। ଯେଉଁ ମୁକ୍ତା ଶିଶିର ବିନ୍ଦୁ ପଡ଼ିଥାଏ, ନୂଆ ନୂଆ ଶୀତ ଋତୁ ଆସିଲେ କେମିତି ଶିଶିର ବିନ୍ଦୁ ପଡ଼େ, ବସନ୍ତ ଋତୁ ତାପରେ ଶୀତ ଋତୁରେ କେମିତି ନୂଆ ନୂଆ ଶିଶିର ବିନ୍ଦୁ ପଡ଼ିଥାଏ ଘାସ ଉପରେ ସବୁ, ସେଇଟା କୁହାଯାଇଛି ମୁକ୍ତା ପରି ଦେଖାଯାଉଛି ସେଇ ଶିଶିର ବିନ୍ଦୁ। ତେଣୁ ଡ୍ୟୁ ପିୟର୍ଲଡ ମାନେ ମୁକ୍ତା ପରି ଦେଖାଯାଉଥିବା ଶିଶିର ବିନ୍ଦୁ। The larks on the wing, wing ଅର୍ଥ ହେଉଛି ପିଲାମାନେ ଡେଣା, ଆଉ ଲାର୍କସ୍, ଲାର୍କସ୍ ହେଉଛି କ'ଣ? ଗୋଟେ କ'ଣ ନା ଏକ ପ୍ରକାର ଗାୟକ ପକ୍ଷୀ। ଏଇଟା ଦେଖ, ଏଇ ଚିତ୍ରରେ ଦେଖ, ଏଇଠି ଗୋଟେ ପକ୍ଷୀ ଅଛି, ଏଇଟା ହେଉଛି ଲାର୍କସ୍, ମାନେ ଗୋଟେ ଗାଉଥିବା, ଗୀତ ଗାଉଥିବା ପକ୍ଷୀ। ୱାଇଙ୍ଗ ଅର୍ଥ ଡେଣା। The snails on the throne, snails, snails ମାନେ କ'ଣ? ଏଇଠି ଦେଖ, ଗେଣ୍ଡା, ସ୍ନେଲ୍ସ ହେଉଛି ଗେଣ୍ଡା, ଥ୍ରୋନ୍ ହେଉଛି କ'ଣ ନା ତା ସିଂହ ଯୋଉ ସେଇଟା, ଥ୍ରୋନ୍ ହେଉଛି ସିଂହ, ଏଇ ଯୋଉ ବାହାରିଛି ତାର ସେଇଟା। God's in his heaven, God's ହେଉଛି ଭଗବାନ, ହେଭେନ୍ ହେଉଛି ସ୍ୱର୍ଗ, all's right with the world, world ହେଉଛି ଦୁନିଆ। ତାହେଲେ ଦେଖ, ଏବେ ବୁଝିବା। The years at the spring, ବର୍ଷଟି ହେଉଛି ବସନ୍ତର, କ'ଣ ବର୍ଷର ବସନ୍ତ ଋତୁ ହେଲା, ବର୍ଷଟି ହେଉଛି ବସନ୍ତର କହୁଛି। And days at the morning, ଏବଂ ଦିନ ହେଉଛି ସକାଳର। ମର୍ଣ୍ଣିଂ ଏଟ୍ 7, ଆଉ ସକାଳ ହେଉଛି 7ଟା, 7 7ଟା। The hill sides dew pearled, hill sides ମାନେ, ହିଲ୍ ସାଇଡ୍ସ ମାନେ କ'ଣ? ପାହାଡ଼ ପାଖର ଯେଉଁ ମୁକ୍ତା ପରି ଦେଖାଯାଉଥିବା ଶିଶିର ବିନ୍ଦୁ, ପାହାଡ଼ ପାଖରେ ପଡ଼ିଛି ମୁକ୍ତା ପରି ଦେଖାଯାଉଥିବା ଶିଶିର ବିନ୍ଦୁ। The larks on the wing, larks ଏଇ ଯେଉଁ ଗାୟକ ପକ୍ଷୀଟି, ସେ କ'ଣ ତାର ଡେଣା ମେଲାଇ ଅଛି, ୱିଙ୍ଗସ୍ ଅର୍ଥ ଡେଣା। ଲାର୍କ ପକ୍ଷୀଟି କ'ଣ ନା ଏଇ ଗାୟକ ପକ୍ଷୀଟି ଡେଣା ମେଲାଇ ଅଛି। The snails on the throne, ଆଉ ଗେଣ୍ଡାଟି କ'ଣ ତାର ଶିଙ୍ଘ ବାହାରକୁ କରି ଅଛି। ଦେଖ ଏଠାରେ କିପରି ଭାବରେ ଏଇ ସ୍ନେଲ୍ସ ଗେଣ୍ଡାଟି କ'ଣ ତାର ଶିଙ୍ଘ ବାହାର କରିଅଛି, ଗେଣ୍ଡାଟି ତାର ଶିଙ୍ଘ ବାହାର କରିଅଛି। ଗଡ୍ସ ଇନ୍ his heaven, ଭଗବାନ ଅଛନ୍ତି ସ୍ୱର୍ଗରେ। All's right with the world, all's, ALLS, all's, ଅଲ୍ରୁ ଅଲ୍ସ, ଅଲ୍ସ ମାନେ ସବୁ, ରାଇଟ୍ ମାନେ ଠିକ୍ ଅଛି, ଭଲ ଅଛି, ଦୁନିଆରେ ସବୁ ଭଲ ଅଛି। ତାହେଲେ କ'ଣ କହୁଛି? ଦିନଟି, ବର୍ଷଟି ହେଉଛି ବସନ୍ତ ଋତୁର, ବସନ୍ତ ଋତୁ, ଆଉ ଦିନ ହେଉଛି କ'ଣ ସକାଳର, ସକାଳ ହେଉଛି 7ଟାର। ପାହାଡ଼ ପାଖରେ ମୁକ୍ତା ପରି ଦେଖାଯାଉଥିବା ଶିଶିର ବିନ୍ଦୁ ପଡ଼ିଛି। ତାପରେ କ'ଣ ବସନ୍ତ ଋତୁ ଆସିଛି, ଦିନ ହେଉଛି ସକାଳର, ସକାଳ 7ଟା ହେଇଛି, ପାହାଡ଼ ପାଖରେ କ'ଣ ମୁକ୍ତା ପରି ଦେଖାଯାଉଥିବା ଶିଶିର ବିନ୍ଦୁ ପଡ଼ିଛି। ତାପରେ ଲାର୍କ ନାମକ ଏକ ଗାୟକ ପକ୍ଷୀ ତାର ଡେଣା ମେଲାଇ ଆକାଶରେ ଉଡ଼ି ଯାଉଅଛି। ତାପରେ ଗେଣ୍ଡା ତାର ଶିଙ୍ଘ ବାହାର କରି ବାହାରକୁ ଚାହିଁ ରହିଛି। ତାପରେ କ'ଣ ନା ସ୍ୱର୍ଗରେ ଭଗବାନ ଅଛନ୍ତି ଆଉ ଦୁନିଆରେ ସବୁ ଠିକ୍ ଅଛି ବୋଲି ଏଇ କବିତାଟିରେ କୁହାଯାଉଛି।
ତାପରେ ଦେଖ, the verb is in all the lines is used in its short forms s. The years, some sentence in the poem are with the short forms of is. Rewrite the sentence using the full form of is. One is done for you. S ରେ କ'ଣ ଲଗେଇବା? Is. ଯେମିତି ଏଠାରେ ଦେଖ, ଉପରେ ଗୀତଟି ଆମେ ପଢ଼ିଲେ କ'ଣ ଥିଲା? The years, ଆର୍ ପରେ କମା ଦେଇକି ଏସ୍ ଥିଲା, କିନ୍ତୁ ଏସ୍ କୁ କାଟିକି କ'ଣ ଲଗେଇଲା? Is. Is at the spring. ସେପରି ଭାବରେ ଆମେ ଏସ୍ କାଟିକି ଇ ଲଗେଇବା। ତା ତଳେ କ'ଣ ଅଛି? ଏଣ୍ଡ ଡେସ୍ ଅଛି, ହେଲେ କ'ଣ କରିବା? Day is at the morn. Morn ଅଛି ଦେଖ, ଆମେ ପୁରା ଏଠାରେ ଲେଖିଦେବା ମର୍ଣ୍ଣିଂ। ସର୍ଟ ଫର୍ମ ଅଛି ମର୍ଣ୍ଣିଂର, ଆମେ ମର୍ଣ୍ଣରୁ ମର୍ଣ୍ଣିଂ କରିକି ଲେଖିଲେ ହେଲା। ତାପରେ ଅଛି ମର୍ଣ୍ଣିଂ ଏଟ୍ 7। ଏସ୍ ଯୋଉଠି ଥିବ ଆମେ ଇଜ୍ ଲଗେଇବା କହିଲା ଖାଲି, ହେଲା। ମର୍ଣ୍ଣିଂ ଏଟ୍ 7। ତାପରେ the hill side is dew pearled. The lark is, S ଜାଗାରେ ପିଲାମାନେ ସବୁଠି ଇଜ୍ ଲଗେଇବ। Lark is on the wing. ତାପରେ ଦ ସ୍ନେଲ୍ସ ଅଛି, କ'ଣ ହେବ? Snail is on the throne. ତାପରେ God's in his heaven. All's ଅଛି, ଅଲ୍ସ ଜାଗାରେ କ'ଣ ଲାଗିବ? All is right with the world. ହେଲା, ସରିଲା। ତାହେଲେ